ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅନୁଗୁଳର ତାଳଚେରରୁ ଆସିଥିବା ଆପଣଙ୍କର କୁନି ବୋହୂ ଆଞ୍ଚଲ ସାହୁ। ପ୍ରଥମ କଥା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଫାଷ୍ଟ ରନର ଅପ୍ର ଟାଇଟେଲକୁ ଜିତି ପାରିଛି। ଏହା ସହିତ ମୋ ପରିବାରରେ ଥିବା ମୋ ଶାଶୁ ଶ୍ୱଶୁର, ମୋ ବାପା ମା, ମୋ ସ୍ୱାମୀ ଏବଂ ମୋ ନଣନ୍ଦ ଓ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ମୋଟିଭେସନ ଆଉ ଭଲ ପାଇବା ଯୋଗୁଁ ମୁଁ ଏହିପରି ଏକ ରିଆଲିଟି ଶୋକୁ ଆଟେଣ୍ଡ କରିପାରିଥିଲି। ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ଜଜେସ୍, ମୋ ଆଙ୍କର ଆଣ୍ଡ ସେଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଏବଂ ମୋ ବଡ଼ ଦିଦିମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଠାରେ ମୁଁ ବହୁତ ହିଁ ଖୁସିରେ ରହୁଥିଲି। ଆଉ ଯେତେବେଳେ ଅଡ଼ିସନ୍ ଷ୍ଟାର୍ଟ ହେଇଥିଲା, ମୁଁ କେବେ ଭାବିନଥିଲି ଫାଇନାଲ ପର୍ଯ୍ୟନ୍ତ ମୋ ଜର୍ଣ୍ଣି ଏତେ ସୁନ୍ଦର ରହିବ ବୋଲି। ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାଇଟେଲ, ମତଲବ ଫାର୍ଷ୍ଟ ରନର୍ସ ଅପ୍ର ଟାଇଟେଲକୁ ଜିତିକି ଯେତିକି ଖୁସି ଅଛି, ତାଠାରୁ ଅଧିକା ଖୁସି ଅଛି ମୁଁ ବହୁତ କିଛି ଜିନିଷ ଏହି ଶୋ ମାଧ୍ୟମରେ ଶିଖିପାରିଲି। ଆଉ ତା ସହିତ ଗୋଟେ କଥା କହିବି, ମୋର ଯୋଉ ଫ୍ରେଣ୍ଡସ୍ ମାନେ ଆଉ ୱେଲ୍ ୱିସର ମାନେ ମୋତେ ଗୁଡ୍ ୱିସେସ୍ ଆଣ୍ଡ କଂଗ୍ରାଚୁଲେସନ ଜଣାଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ରିପ୍ଲାଏ ମୁଁ ସିଓର ଦେବି। ଯାହାର ବି ଦେଇପାରିନି, ସେମାନଙ୍କୁ ଆଗୁଆ ସରି କହିଦେଉଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ମୋତେ ଏବେ ଯେମିତି ଭଲ ପାଉଛନ୍ତି, ଯେମିତି ଭଲ ପାଇବା ଦଉଛନ୍ତି, ସେଇ ଭଲ ପାଇବା ଆମ ଭିତରେ ସବୁଦିନ ଥାଉ। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢିବି। ଆଉ ଗୋଟେ କଥା କହୁଛି, ଆମେ ସବୁଦିନ ପାଇଁ ଏମିତି ହିଁ କନେକ୍ଟ ହେଇକି ରହିବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉ। Thank you, thank you so much.
It's you, yeah, boy, the one to show me now and